ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ଆମ ଯେଉଁ ଭିଡ଼ିଓ ଯେଉଁ ଯାଉଛି, ଜଣେ ବି କମେଣ୍ଟ କରିଛନ୍ତି ଯେ ସତଗୁଣ, ରଜଗୁଣ ଆଉ ତମଗୁଣ କ'ଣ? ଏ ଯେଉଁ କହିଛି ଯେ ସତ, ରଜ, ତମଗୁଣକୁ ବିସ୍ତାରିତ ରୂପରେ କହିବାକୁ ଗଲେ ବହୁତ କଥା, କିନ୍ତୁ ଏତିକି ଜାଣ ଯେ ବାମ ପଟ ହେଉଛି ତମଗୁଣ, ଡାହାଣ ପଟ ହେଲା, ଡାହାଣ ପଟ ପବନ ହେଲା ରଜଗୁଣ। ଆଉ ଦୁଇଟାଙ୍କ ମିଶିଗଲେ, ଯେତେବେଳେ ମିଶୁଛନ୍ତି ବା ସମସୂତ୍ର ହେଉଛି, ତାକୁ ସତଗୁଣ କୁହାଯାଏ। ତେଣୁ ବାମ ପଟର ପବନକୁ ଚନ୍ଦ୍ରଙ୍କୁ ସୂର୍ଯ୍ୟ, ଅଗ୍ନି କୁହାଯାଏ। ଯେ ଚନ୍ଦ୍ର ସ୍ୱରରେ ଯେତକ ଶୁଭ କାର୍ଯ୍ୟ କରାଯିବ, ଚନ୍ଦ୍ର ସ୍ୱର ଥିଲେ ବହୁତ ଶୁଭ କାର୍ଯ୍ୟ କରିବ, କିନ୍ତୁ କଠିନ କାର୍ଯ୍ୟ ଥିଲେ ଡାହାଣ ପଟରେ କରିବ। ଆଉ ଯେତେବେଳେ ସମ ହେଇଯିବ, ସେତେବେଳେ କୌଣସି କାର୍ଯ୍ୟ କରିବ ନାହିଁ, ସାଂସାରିକ କାର୍ଯ୍ୟ କରିବନି, କେବଳ ଯୋଗ ଧ୍ୟାନ କରାଯାଏ। ଏଇଟା ବାଁ ପଟରେ କେମିତି ଶୁଭ କାର୍ଯ୍ୟ କରିବ, ଡାହାଣ ପଟରେ କେମିତି ଶୁଭ କାର୍ଯ୍ୟ କରିବ, ତାର ତତ୍ତ୍ୱଭିତ୍ତିକ ଜିନିଷ ଗୁରୁ କହିବେ। ତାପରେ କଥାଟା ହେଉଛି ଜାଣିବ ଯେ ସତଗୁଣ ହେଉଛି ପ୍ରକାଶମୟ, ସତଗୁଣଟା ହେଉଛି ପ୍ରକାଶମୟ, ଆଉ ରଜଗୁଣ ହେଉଛି ଗତିଶୀଳ, କ୍ରିୟାଶୀଳ, ଗତିଶୀଳ କ୍ରିୟାଶୀଳ। ରଜଗୁଣ ହେଉଛି କ୍ରିୟା କରାଇବ। ତମଗୁଣ ହେଉଛି ସ୍ଥିର ରଖିବ। ତମଗୁଣର କାମ ହେଉଛି ସ୍ଥିର ରଖିବା, ସ୍ଥିର ରଖିବା। ତେଣୁ ଯେତେବେଳେ ଇଏ ତ୍ରିଗୁଣାତ୍ମକ ଭଳି ସଂସାରଟା ନା, ଏ ଶରୀରଟା, ତେଣୁ ତ୍ରିଗୁଣାତ୍ମକରେ ଯେତେବେଳେ ସତଗୁଣ ପ୍ରାଧାନ୍ୟ ନେବ, ରଜଗୁଣ କ୍ରିୟାମାତ୍ରା ହେବ ଆଉ ତମଗୁଣ ସ୍ଥିର ହେଇଯିବ, ଲିଙ୍ଗ ହେଇଯିବ, ସେତେବେଳେ ତାକୁ ଆନନ୍ଦମୟ ଅବସ୍ଥା ବା ସୁଖ ମିଳିବ। ମଣିଷ ଭିତରେ ବେଳେବେଳେ ଯେତେବେଳେ ସୁଖ ଆସେ, ତା ଅନ୍ୟ ମନସ୍କତାରେ ସେ ଗୁଣର ସାତ୍ୱିକ ଗୁଣଟା ପ୍ରଧାନ ରୂପରେ ଚାଲିଯାଇଥାଏ। ଆଉ ଯେତେବେଳେ ଦେଖିବ ରଜଗୁଣ ପ୍ରାଧାନ୍ୟତା ନେଇଯିବ, ତମଗୁଣ ମଧ୍ୟରେ ରହିଯିବ ଆଉ ସତଗୁଣ ତଳକୁ ଖସିଯିବ, ସେତେବେଳେ ଦେଖିବ ଦୁଃଖ ଆସିବ, ମନ ଦୁଃଖ ଆସିଯିବ, କଷ୍ଟ ଆସିବ। ଏଇ ଯେଉଁ ଦୁଃଖ ହେଉଛି ରଜଗୁଣର କ୍ରିୟାଟା, ଦୁଃଖ ଦେବ। ସୁଖଟା ଦେବ ସତଗୁଣର କ୍ରିୟାଟା। କିନ୍ତୁ ଯେତେବେଳେ ତମଗୁଣ ପ୍ରାଧାନ୍ୟ ନେଇଯିବ, ସେ ତମଗୁଣ ପ୍ରାଧାନ୍ୟ ହେଇଗଲେ, ରଜଗୁଣ ତାପରେ ସତଗୁଣ ହେଇଗଲେ, ସେ କ'ଣ ହେବ ନା ତମ ଭିତରେ ଅଜ୍ଞାନତା ଆସିବ, ଯାହାକୁ କହନ୍ତି ଆଳସ୍ୟ ଆସିବ, ଆଉ ଅତ୍ୟଧିକ ମୋହ ସୃଷ୍ଟି ହେବ। ତେଣୁ ଆମେ ଏ ଯେଉଁ ତ୍ରିଗୁଣାତ୍ମକ ସଂସାର, ଏ ତ୍ରିଗୁଣକୁ ଆମେ ଅଜାଣତରେ ପ୍ରତିଦିନ ଆମ ଭିତରେ ସେ ଘଟଣା ଗୁଡ଼ା ସବୁ ଘଟାଏ। କେତେବେଳେ ଆନନ୍ଦ ଆସୁଛି ତ କେତେବେଳେ ଦୁଃଖ ଆସୁଛି ତ କେତେବେଳେ ଅଜ୍ଞାନତା ଆସୁଛି, ମୋହ ଆସୁଛି, ଏଟା ଆମର ଚାଲେ। ଏଇ ଯେଉଁ ତ୍ରିଗୁଣଟା ସିନା ଆମେ କହିଲେ ଏଇଆ ଏଇଆ ଏଇଆ, କିନ୍ତୁ ସେ ଭୋଗ କରୁଛି କେଉଁଠି ନା ଭୋଗ କରୁଛି ତାର ସ୍ୱରୂପ ହେଉଛି ପଞ୍ଚଭୂତ, ପଞ୍ଚ ସୂକ୍ଷ୍ମଭୂତ ଯାହାକୁ କହନ୍ତି, ଯେ ଆମର ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏ ସୂକ୍ଷ୍ମ ସ୍ଥୂଳଟା ତ ଶରୀର ହେଇଛି, ତାର ଯେଉଁ ସୂକ୍ଷ୍ମ ଯେଉଁଥିରୁ ତନ୍ମାତ୍ରା ସୃଷ୍ଟି ହେଇଛି। ତାହେଲେ ପୃଥିବୀରୁ କ'ଣ ହେଲା? ଗନ୍ଧ, ଆଉ ଜଳରୁ ହେଲା ସ୍ୱାଦ ରସ, ଅଗ୍ନିରୁ ହେଲା ରୂପ, ଆଉ ବାୟୁରୁ ହେଲା ସ୍ପର୍ଶ, ଆକାଶରେ ଶବ୍ଦ। ତେଣୁ ଇଏ ପଞ୍ଚ ତନ୍ମାତ୍ରା ହେଇଗଲା। ସେଇ ଯେଉଁ ପଞ୍ଚ ତନ୍ମାତ୍ରା କାହା ଦ୍ୱାରା ତିଆରି ହେଲା ନା ଏଇ ପଞ୍ଚ ସୂକ୍ଷ୍ମଭୂତରୁ ତିଆରି ହେଲା। ଇଏ ଯେଉଁ ହେଲେ, ଇଏ ଶରୀରର କିଏ ଭୋଗ କରୁଛି ଆଗେ ଜାଣିବା କଥା। କାହା ଦ୍ୱାରା କିଏ ଭୋଗ କରୁଛି ନା କର୍ମେନ୍ଦ୍ରିୟ ରହିଲା 5, ଜ୍ଞାନେନ୍ଦ୍ରିୟ ରହିଲା 5, ଇଏ 5 5 10, ୟା ଦ୍ୱାରା ଭୋଗ କରିବ ନା ନାହିଁ? କିଏ ଯିଏ ଭୋଗ କରୁ, ଆ ଭିତରେ ଯେଉଁ ପୁରୁଷ, ଯେଉଁ ଜୀବାତ୍ମା ରହୁ ବା ଯେଉଁ ପୁରୁଷ ଜୀବ ରହୁ, ସେ ଭୋଗ କରୁଛି କାହା ଦ୍ୱାରା ନା କର୍ମେନ୍ଦ୍ରିୟ ଦ୍ୱାରା ଆଉ ଜ୍ଞାନେନ୍ଦ୍ରିୟ ଦ୍ୱାରା। ଇଏ 10, ଆଉ ଇଏ ହେଲା ମନ, ମନ ଅଛି ରହିଲା ନା ନାହିଁ, ଅହଙ୍କାର, ଆଉ ଗୋଟେ ହେଲା ଚିତ୍ତ, ବା ଯେଉଁ ଜୀବ କହିବା ବୁଦ୍ଧିଟା ଯାହାକୁ କହନ୍ତି, ମନ, ଅହଙ୍କାର, ଚିତ୍ତ, ଏ ଦ୍ୱାରା ଏ ଶରୀରକୁ ସେ ଭୋଗ କରେ। ବୁଝିଲେ? ସେ ଯେଉଁ ପୁରୁଷ ଯେଉଁଗୁଡ଼ା କହିଲି, ସେ ପୁରୁଷ ବି ଦେଖିବ, ଆଉ ଟିକେ ଜ୍ଞାନ ଅଧିକା ଯେତେବେଳେ ଆହରଣ କରିବ, ଦେଖିବ ପୁରୁଷ ତିନି ପ୍ରକାର। ଗୋଟେ ଜୀବାତ୍ମା, ଗୋଟେ ଶରୀର ଭିତରେ ଗୋଟେ ପୁରୁଷ ରହୁଛି, ଯେ କି ଏ ଶରୀରର ଜ୍ଞାନଟା ତା ପାଖରେ ଅଛି, ଚେତନାଟା ତା ଶରୀର ଭିତ୍ତିକ ଅଛି, ଜ୍ଞାନଟା ବି ତା ବୁଦ୍ଧିଟା ବି ସେ ଶରୀର ଭିତ୍ତିକ ଅଛି, କିନ୍ତୁ ତମକୁ ଚୁମୁଳିଲେ ମୋତେ କାଟିବ ନାହିଁ। କିନ୍ତୁ ତାପରେ ଈଶ୍ୱର ଯିଏ ହେଲେ ସେ ବ୍ରହ୍ମାଣ୍ଡର ବ୍ୟକ୍ତି ନୁହଁ, ସେଟା ସମଷ୍ଟି। ତେଣୁ ବ୍ୟକ୍ତିରୁ ଯେତେବେଳେ ସମଷ୍ଟି ହେଇଗଲେ ସେ ସର୍ବଜ୍ଞାତା ହେଇଗଲେ। ଆମ ଭିତରେ ତମ ଭିତରେ ଏ ସୃଷ୍ଟିରେ ଯାହା ହେଉଛି ସବୁ ଜ୍ଞାନ ତ ହେଉଛି ନା ନାହିଁ? କାହାକୁ? ଈଶ୍ୱର। ତାହେଲେ ସେ କେଉଁ ଚେତନା ହେଲେ?
ଦ୍ୱିତୀୟ ପୁରୁଷ ଆଉ ବୃହତ ଚେତନା ହେଲେ, ଅର୍ଥାତ୍ ଏଇ ବ୍ରହ୍ମାଣ୍ଡଟାକୁ ଘେରିକି ଆହୁରି ବି ତାଙ୍କର 8 ଅଙ୍ଗୁଳି ଉପରେ ରହୁଛନ୍ତି। ତୃତୀୟ ହେଲେ ଯେ ବ୍ରହ୍ମ, ଯେଉଁ ବ୍ରହ୍ମ ଯେ ରହିଲେ ଇଏ ନିଆରା, ଆଙ୍କଠାରୁ ସମ୍ପୂର୍ଣ୍ଣ ନିଆରା। ତାଙ୍କର ତିନି ପାଦ ତିନି ଅମୃତମୟ, କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କ ଦ୍ୱାରା ଇଏ ହେଉଛି, କିନ୍ତୁ ସେ ଚେତନାମୟ ନୁହଁ, ସେ ହେଉଛନ୍ତି ଜ୍ଞାନ ସ୍ୱରୂପ, ଶୁଦ୍ଧ ଜ୍ଞାନ, ଚେତନାମୟ ନୁହଁ, ଜ୍ଞାନ ସ୍ୱରୂପ। ଯେ ବୁଝିହେଲା ନା ନାହିଁ? ଏ ତିନୋଟି ପୁରୁଷ। ତେଣୁ ଆମେ ଏଇ ଯେଉଁ ପ୍ରଥମ ଦ୍ୱିତୀୟ ପୁରୁଷ ସହିତ ବିଶେଷ ସମ୍ବନ୍ଧ ବା ଜୀବ ପରମ ରୂପରେ ଆମେ ବ୍ୟବହାର କରୁଛୁ। କିନ୍ତୁ ଯେତେବେଳେ ବହୁତ ଅଚାନକ ବହି ପଢ଼ିଛି ବି, ତାଙ୍କର ମୁଖକୁ ତିନୋଟି ଦ୍ୱାର ଅଛି, ଯେ ଦୁଇଟା ଖୋଲା ଅଛି, ଗୋଟିଏ ବନ୍ଦ ଅଛି। ଅର୍ଥାତ୍ ବ୍ରହ୍ମରନ୍ଧ୍ରଟା ବନ୍ଦ ଅଛି, ମୁଁ ଯାହାକୁ କହୁଛି ଘୋଡ଼ଣୀ ହେଇଛି ବା ଢାଙ୍କୁଣୀ ଅଛି, ସେଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଠିକି ବ୍ରହ୍ମ ସହିତ ସମ୍ପର୍କ ହେବ। ଇଏ ତ ସୂକ୍ଷ୍ମ ଶରୀର ଭିତରେ ହେଇଗଲା, ଦେବ ମାନେ ଆମର ଦେବଲୋକ ସତ୍ୟଲୋକ ପର୍ଯ୍ୟନ୍ତ ବି ଆ ଭିତରେ ରହିଲା। ସେଇ ଯେଉଁ ରନ୍ଧ୍ର ଖୋଲିବ ବା ଯେଉଁଠି, ସେଇଠି ଅବିଦ୍ୟାଟା ରହିଛି, ତାକୁ କୁମ୍ଭୀର ବୋଲି କହନ୍ତି, ତାକୁ କୁମ୍ଭୀର ବୋଲି କହନ୍ତି। ମାୟା କୁମ୍ଭୀରର ଘର ସେଇଠି। ଏ ବୁଝି ହେଉଛି ନା? ଅବିଦ୍ୟା ରୂପକ କୁମ୍ଭୀର ସେଇଠି ଅଛି। ଯେତେବେଳେ ଆମେ ବ୍ରହ୍ମପ୍ରାପ୍ତି ହେବା ବା ନିର୍ଗୁଣକୁ ଯିବା, ଗୁଣାତୀତ ହେବା ବା ବିବେକ ଜ୍ଞାନ ଲାଭ କରିବା, ସେତେବେଳେ ଦେଖିବ ଏ କୁମ୍ଭୀର ମରିଯିବ, ଚେତନା ବି ବ୍ୟକ୍ତିଗତ ଚେତନାଟା ମରିଯିବ, ଆଉ ଆମର ମନ ଇନ୍ଦ୍ରିୟ ସବୁ ହିଁ ମରିଯିବ। ତେଣୁ ବେଳେବେଳେ ଯେତେବେଳେ ମରିଯିବା ଶବ୍ଦଟା ହୁଏ, ମନରେ ଗୋଟେ ପ୍ରଶ୍ନ ବି ତୁମର ହେଉଥିବ, ମୋ ମନରେ ବି ସେ ପ୍ରଶ୍ନ ହେଇଛି ଯେ ଶଙ୍କରାଚାର୍ଯ୍ୟ ଗୋଟିଏ ରାଜା ପୁଅ ମରିଯାଇଥିଲା, ସେ ତାଙ୍କ ଦେହରେ ପ୍ରବେଶ କଲେ, ମରିଯାଇଥିବା ଲୋକଟା ତାଙ୍କ ଦେହରେ ପ୍ରବେଶ କଲେ, କିନ୍ତୁ ତାଙ୍କ ଶରୀର ଅନ୍ୟ ଜାଗାରେ ରହିଲା। ସେ ଯାହା ହଉ, ଯେ କାମ ବିଜ୍ଞାନ କ'ଣ ସେ ବାବଦରେ ଜ୍ଞାନ ଅର୍ଜନ କରିବା ପାଇଁ ସେ ଶରୀରକୁ ଯାଇଥିଲେ, ତାଙ୍କର ଯେଉଁ ଅଛି ସେ କେମିତି ଗଲେ ଯେ ପ୍ରଥମେ ଜାଣିବା କଥା। ଯଦି ସେଠିକି ଗଲେ ପ୍ରାଣ ନେଇକି ଚେତନା ନେଇକି, ତାହେଲେ ଏଇଟା ତ ମରିଯିବ ଏ ଶରୀରଟା, ପୁଣି କେମିତି ତାର ମାସ ଉପରେ ଫେରିକି ସେ ଶରୀରକୁ ଆସିଲେ, ସେଇ ବାବଦରେ ବି ଟିକେ ଜ୍ଞାନ ଦେଉଛି। ଆମର ପାଞ୍ଚ ପ୍ରାଣ ହେଲା କି, ଗୋଟେ ପ୍ରାଣ ହୃଦୟରେ ରହିଲା, ଗୋଟେ ପ୍ରାଣବାୟୁ ଯିଏ ସେଇ ପ୍ରାଣ, ପ୍ରାଣ ଆଉ ଏ ସମାନ ବ୍ୟାନ, ଅପାନ ଆଉ ଉଦାନ। ତେଣୁ ଇଏ ଯେଉଁ ଚାରି ପ୍ରାଣ, ଇଏ ଘଟ ସହିତ ସମ୍ବନ୍ଧ ଅଛି, ଏ ଯେଉଁ ପଞ୍ଚଭୂତ ଶରୀର ସହିତ ଆର ସମ୍ବନ୍ଧ ଅଛି। ଇଏ ପଞ୍ଚଭୂତ ଶରୀରର ଏଇ ଯେଉଁ ପ୍ରାଣବାୟୁକୁ ମାନେ ନେବା ଆଣିବା କରିବା, ଆଉ ଆମର ପାଚକ ଶକ୍ତି ଆଉ ରକ୍ତ ସଞ୍ଚାଳିତ ଆଉ ବର୍ଜ୍ୟ ଜିନିଷ ବାହାର କରିଦେବା ଆଙ୍କ କାମ। ଯେତେବେଳେ ପଞ୍ଚଭୂତ ଶରୀର କାମ ବଢ଼ିଗଲା, ମରିଯାଉଛି, ଇଏ ବି ଆଙ୍କର ଆଉ କିଛି କାମ ନାହିଁ, ତାଙ୍କର ବି କାମ ବଢ଼ି ଯାଉଛି। କିନ୍ତୁ ଉଦାନ ରୂପକ ଯେଉଁ ପ୍ରାଣ ରହିଲା, କଣ୍ଠଗତରୁ ଉପରକୁ ଯେଉଁ ଉଦାନ ରୂପକ ପ୍ରାଣ ରହିଲା, ସେ ପ୍ରାଣ କ'ଣ କରୁଛି ନା ଚେତନାକୁ ନେଇକି ବାହାରି ଯାଉଛି। ଆଉ ଟିକେ କ୍ଲିଅର୍ ହେବା ଦରକାର ଯେ ଆତ୍ମାକୁ ନେଇକି ଯେଉଁ ବାହାରି ଯାଉଛି ପ୍ରାଣ, ଯେ ବାହାର ଯାଉଛି ମାନେ ସେ କେମିତି କ'ଣ, ଆତ୍ମା ତ ସର୍ବବ୍ୟାପକ ସର୍ବତ୍ର ନା, ସେଇଠି ଟିକେ ବୁଝିବାର ଅଛି। ଯଦି ସୂର୍ଯ୍ୟ ଆକାଶରେ ଉଇଁଛନ୍ତି, ଆମେ ଯଦି ସ୍ୱଚ୍ଛ ପାଣି ରଖିବା ସୂର୍ଯ୍ୟ ଦେଖିବା, ଯଦି ଆମେ ନାଲା ପାଣି ଦେଖିବା କ'ଣ ଦେଖିବା? ଯଦି ହଳଦିଆ ପାଣି ରଖିବା ହଳଦିଆ ସୂର୍ଯ୍ୟ, ନୀଳ ପାଣି ରଖିଲେ ନୀଳ ସୂର୍ଯ୍ୟ, ସ୍ୱଚ୍ଛ ପାଣି ରଖିଲେ ସ୍ୱଚ୍ଛ ସୂର୍ଯ୍ୟ। ତେଣୁ ଏଠି ସୂର୍ଯ୍ୟ କ'ଣ ନାଲା ଆଉ, କିନ୍ତୁ ସେ କାହିଁକି ନାଲା ଦେଖାଯାଉଛି ନା, ସେ ଘଟର ଅନୁସାରେ ତାର ରଙ୍ଗଟା ଦେଖାଯାଉଛି। କିନ୍ତୁ ସୂର୍ଯ୍ୟଙ୍କର ସେ ଆତ୍ମାର କିଛି ନାହିଁ, କିନ୍ତୁ ଯେଉଁ କର୍ମଫଳକୁ ନେଇକି ସେ ଯିବା କଥା ଆତ୍ମାଟା, ସେ କର୍ମଫଳକୁ ନେଇକି ଗଲା ନା ନାହିଁ? ଏଇ ଉଦାନ ପ୍ରାଣରେ, ଉଦାନ ରୂପକ ପ୍ରାଣରେ ଇଏ ଘଟ ଛାଡ଼ିଲା। ଯେତେବେଳେ ଘଟ ଛାଡ଼ୁଛି, ସେ ଏ ଘଟରୁ ଯାଇ ଆଉ ଗୋଟେ ଘଟରେ ଯେତିକି ଦିନ ଲାଗୁଥାଉ ସମୟ ପହଞ୍ଚିବା ପାଇଁ, ଆଉ ଗୋଟେ ଘଟରେ ପଶିବା ପାଇଁ, ତାକୁ ପ୍ରେତ ଭାବ କହନ୍ତି, ସେଇଆକୁ ପ୍ରେତ କହନ୍ତି। ଗୋଟିଏ ଗୋଟିଏ ସ୍ୱର ଛାଡ଼ିକି ଆଉ ଗୋଟେ ସ୍ୱରରେ ପହଞ୍ଚିଗଲେ ସରିଗଲା ପ୍ରେତ ଭାବ। ସେତିକି ସମୟଟା ହେଉଛି ପ୍ରେତ ବୋଲି କୁହାଯାଏ। ପ୍ରେତାତ୍ମା, ତାକୁ ବି ପ୍ରେତାତ୍ମା ବୋଲି କୁହାଯାଉଛି। ଆକୁ ବୁଝିହେଲା ନା ନାହିଁ? ହଁ, ଆକୁ ପ୍ରେତାତ୍ମା ବୋଲି କୁହନ୍ତି। କୁମ୍ଭୀର କଥା ବୁଝିହେଲା ନା ନାହିଁ? ଯେ ମାୟା କୁମ୍ଭୀର ବ୍ରହ୍ମଦ୍ୱାରରେ ବ୍ରହ୍ମରନ୍ଧ୍ରରେ ଅଛି, ତାକୁ ମାୟା କୁମ୍ଭୀର ଢେଙ୍କାନାଳ ବୋଲି କହିଛି, କାରଣ ସେଟା ଢଙ୍କା ହେଇକି ରହିଛି, ଦ୍ୱାର ଖୋଲା ନାହିଁ। ସେଇଠି ଢଙ୍କାନାଳ ଠାରେ କୁମ୍ଭୀର ଅଛି। ଅଚନ୍ଦ ଲେଖିଛନ୍ତି, ଯେଉଁଠାରେ ଚେତନା ବା ଚିତ୍ତଳ ମାଛ ମରିଯିବ, କୁମ୍ଭୀର ମରିଯିବ। ଏଇଟା ତତ୍ତ୍ୱଭିତ୍ତିକ କଥା ଲେଖିଛନ୍ତି। ମୁଁ ଆଜି ରତ୍ନ ଗୋଟେ ଭଲ କଥା କହୁଛି ଯେ ଦେଖିବ, ମାନେ ରାମାୟଣର ମାନେ ତ୍ରେତୟା ଯୁଗରୁ ବି ଗୋଟେ ଅନାଥବାଦୀ ଅଛନ୍ତି।
ମୁଁ ତା ନାଁ କହୁନି, ତାଙ୍କ ନାଁ ଧର ଅନାଥବାଦୀ। ତାଙ୍କର ବିଲକୁଲ ନାଥ କାହାକୁ ମାନିବେ ନାହିଁ। ଅନାଥ କାହାକୁ କୁହନ୍ତି? ଯାହାର କିଛି ସାହାରା ନାହିଁ ତାକୁ ଅନାଥ କହିବ। ଯିଏ କାହାରିକି ନାଥ ମାନିବନି ସିଏ ବି ଅନାଥ ନା ନାହିଁ? ଯାହାର ସାହାରା ନାହିଁ ସେ କ'ଣ ହେଲା? ଅନାଥ। ଅନାଥ ପିଲାଟି। କିନ୍ତୁ ଯିଏ କାହାରିକି ନାଥ ମାନିବନି ସିଏ କ'ଣ କି? ଅନାଥ। ତେଣୁ ସେତେବେଳେ ବି ଅନାଥବାଦୀ ଥିଲେ। ବାଳି ଥିଲା ଗୋଟେ ଅନାଥବାଦୀ, ସେ କାହାରିକି ନାଥ ମାନୁନଥିଲା। ବିଶ୍ୱାମିତ୍ର ବି ଥିଲେ ଅନାଥବାଦୀ, ସେ କାହାକୁ ନାଥ ମାନନ୍ତି ନାହିଁ। ମାନେ ଗୋଟିଏ ସ୍ୱର୍ଗ ବି ତିଆରି କରିଦେଲେ। ତୁମେ କହିବ ନା ବିଶ୍ୱନାଥଙ୍କ ନାଥ କିଏ ଥିଲେ? କହିପାରିବନି। ତାଙ୍କ ଗୁରୁ କିଏ କହିପାରିବନି। ବାଳି ସେରକମ, ସିଏ ଉଗ୍ର ହେଉଥିଲା ତାର ବଳକୁ ନେଇ, ଇଏ ତପସ୍ୟା ବଳରେ, ସିଏ ଅହଙ୍କାର ଥିଲା ତାଙ୍କର, ନିଜ ବଳରେ ଅହଙ୍କାର ଥିଲା। ତେଣୁ ଉଭୟଙ୍କର ନାଥ ନଥିଲେ। ତେଣୁ ନାଥ ନଥିଲେ କି ପରିଣାମ ହୁଏ ରାମାୟଣରୁ ଦେଖେଇଛି। ଯେତେବେଳେ ସେ ସୁଗ୍ରୀବ ଥରେ ଏଇ ଡାକୁଛି, ଯେଉଁ ପ୍ରସଙ୍ଗ ସେ ଆଡ଼ୁ ଯାଉନି, ଯେ ବାଳିକି ତା ସ୍ତ୍ରୀ ବୁଝଉଛି ଯେ ମୁଁ ଶୁଣୁଛି ରାମ ଜଣେ ଠାକୁର କିଏ ଆସିଛନ୍ତି, ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ, ଆପଣ ତାଙ୍କ ସହିତ ମିତ୍ରତା କରିଦିଅନ୍ତୁ। ସୁଗ୍ରୀବ ଯେମିତି ମିତ୍ର ହେଇଛି, ଆପଣ ମିତ୍ର ହେଇଯିବେ। ବାଳି ତାକୁ ଗୋଟେ ଭଲ କଥା କହିଛି, ବାଳି କହା ଶୁନୁ ଭୀରୁ ପ୍ରିୟା ସମଦର୍ଶୀ ରଘୁନାଥ। ତ କହିବା କଥା ରାମ ଠାକୁର ସମଦର୍ଶୀ ନା ନାହିଁ? ଯେ ଠାକୁର ଆସିଥିବେ ସମଦର୍ଶୀ। ତୋ ପୁନି ମାରଉ ମହି, ଯଦିଓ ସେ ମୋତେ ମାରନ୍ତି, ତୋ ପୁନି ହଉ ହୁଅଇ ସନାଥ, ତୋ ପୁନି ହୋଇ ହଉ ସନାଥ, ମୁଁ ତା ଦ୍ୱାରା ଗୋଟେ ନାଥ ପାଇଯିବି, ମାନିଯିବି ଗୋଟେ ନାଥ ମୋର ଅଛି। ସେ ପର୍ଯ୍ୟନ୍ତ କାହାକୁ ନାଥ ମାନୁନଥିଲେ, ସେ ତାଙ୍କ କଥା ଗ୍ରହଣ କଲେନି। କିନ୍ତୁ ଯେତେବେଳେ ସେ ମରିଗଲେ, ସେ ଠାକୁରଙ୍କୁ ଏ ପ୍ରଶ୍ନ କଲେ, ଏଇ ଯେଉଁ ପ୍ରଶ୍ନଟା ଯେ ଧର୍ମ ହେତୁ ଅବତରଉ ଗୋସାଇଁ ମାରଉ ମୋଇକି ବ୍ୟାଧ କି ନାଇଁ, ମେ ତ ସୁଗ୍ରୀବ ପିଆରା ମେ ତ ବୈରୀ, ମେ ତ ବୈରୀ ସୁଗ୍ରୀବ ପିଆରା, ଅବଗୁଣ କୌନ ନାଥ ମୋଇ ମାରା, ଅବଗୁଣ କୌନ ନାଥ ମୋଇ ମାରା। ତାହେଲେ ମୋର ଅବଗୁଣ କ'ଣ ଥିଲା ନାଥ? ତାହେଲେ ଏଠି ନାଥ ମାନିଲା ନା ନାହିଁ? ଏଠି ନାଥ ମାନିଲା। ଆଉ ଗୋଟେ କଥା ଯାଉ 20 ମିନିଟ୍ ଖଣ୍ଡେ, ଯେ ଆଉ ଗୋଟେ କଥା ଯେ ବିଶ୍ୱନାଥ କ'ଣ ତାଙ୍କ ନା ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ କଲେ, ସିଏ ଆସିକି ଦଶରଥଙ୍କୁ ମାଗିଲେ ରାମ ଲକ୍ଷ୍ମଣ। ଇଏ ତାଙ୍କ ଯୁକ୍ତି ଦେଖେଇଲେ ଯେ ଆପଣ ତ କହୁଛନ୍ତି ଯଜ୍ଞ ରଖିବା ପାଇଁ ରାକ୍ଷସ ମାରିବାକୁ ପଡ଼ିବ ତାଡ଼କାକୁ, ମୁଁ ବି ମାରିପାରିବି, ମୋ ସେନା ବି ମାରିପାରିବି, ତେଣୁ ରାମ ଲକ୍ଷ୍ମଣ ନେବାର କ'ଣ ଆବଶ୍ୟକତା ଅଛି? ଶଶୀ କହିଥିଲେ ତୋ ପୁନି ହଉ ସନାଥ, ତୋ ପୁନି ହଉ ସନାଥ, ଯେ ରାମକୁ ନେଲେ ମୁଁ ଗୋଟେ ନାଥ ବି ପାଇପାରିବି ଆଉ ଯଜ୍ଞ ବି କରିପାରିବି। ତେଣୁ ବିଶ୍ୱାମିତ୍ର ବି ଶେଷରେ ଠାକୁରଙ୍କୁ ନାଥ ବୋଲି ସ୍ୱୀକାର କଲେ। କିଛି ହେଲେ ତ ଜଣକୁ ନାଥ ବୋଲି ସ୍ୱୀକାର କର। ଯଦି କହିବା ନା ସଂସାରରେ କେହି ନାହାନ୍ତି, ଜଗନ୍ନାଥକୁ ଫାଙ୍କିଦେବା, ଜ୍ୟୋତିଷ ଶାସ୍ତ୍ରକୁ ଫାଙ୍କିଦେବା, ଫେରେ ବେଦର ଗୋଟେ ଅଙ୍ଗ ଜ୍ୟୋତିଷ ଅଛି ନା, କାଳ ନିରୂପଣ କରିବା, ଶୁଭ ଯଜ୍ଞ କାର୍ଯ୍ୟକୁ ନିରୂପଣ କରିବା, ସମୟ ନିର୍ଘଣ୍ଟ କରିବା, କାହା ଦ୍ୱାରା ହେଉଛି? ଜ୍ୟୋତିର୍ବିଜ୍ଞାନ ଦ୍ୱାରା, ଗ୍ରହ ନକ୍ଷତ୍ର ଦ୍ୱାରା। ଆକୁ ଫାଙ୍କିଦେବା, କୁଏ କୁଆଡ଼େ ଠାକୁର ନାହାନ୍ତି କି ଏମିତି ଗୋଟେ କଥା ହେଇଛି। ଯଦି ସେ ବାବଦରେ ଯିବା ଏକଦମ ବୁଝିବା ପାଇଁ, କି ଅବଦୁଲ କାଲାମ ଯେ ବି ଏତେ ବଡ଼ ବୈଜ୍ଞାନିକ ଥିଲେ, ବିଶ୍ୱ ପ୍ରସିଦ୍ଧ ରାଷ୍ଟ୍ରପତି ବି ଥିଲେ, ତାଙ୍କ ଜୀବନର ଗୋଟେ କଥାରେ ବୁଝିବ ସିଏ ଭାଗ୍ୟବାଦୀ ଥିଲେ କି ନାହିଁ। ବୁଝ ଆଗେ ଯେ ସେ ଥରେ ଯେଉଁ ତାଙ୍କର IAS ପରୀକ୍ଷା ଦେବା ପାଇଁ ଯାଇଥିଲେ, ଗରିବ ପିଲା, ତାଙ୍କ ଭଉଣୀକି ମାଗିଲେ, ବିବାହିତ ଭଉଣୀକି, ଯେ ତୁ ମୋତେ ଦେଇ ତୋର ସବୁ ଅଳଙ୍କାର ଦେଇଦିଅ, ମୁଁ ବିକିକି IAS ପରୀକ୍ଷା ଦିଏ, ମୁଁ 100% ସିଓର ମୁଁ IAS ହେଇଯିବି, ତାପରେ ତ ପଇସାଟା ଦେଇଦେବି, ଅଳଙ୍କାର ଦେଇଦେବି। ସେ ତାକୁ ବିଶ୍ୱାସ କରି ଦେଇଦେଲେ, କିନ୍ତୁ ସେ IAS ପରୀକ୍ଷାରେ ଫେଲ୍ ହେଇଗଲେ। ଯେତେବେଳେ ଫେଲ୍ ହେଲେ, ଶେଷରେ ତାଙ୍କର କୌଣସି ଉପାୟ ନଥିଲା, ସେ ଆତ୍ମହତ୍ୟା କରିବା ସିଦ୍ଧାନ୍ତ ନେଇଗଲେ। ସନ୍ଧ୍ୟା ସମୟରେ ଗୋଟେ ପାହାଡ଼ ଉପରକୁ ସେ ଚଢ଼ିଲେ। ମୃତ୍ୟୁ ମନ ଭିତରେ ମାନସିକତାରେ ମୁଁ ମରିବି। ପାହାଡ଼ର ଅଗ୍ରଭାଗରେ ଯେତେବେଳେ ପହଞ୍ଚନ୍ତି, ସେ ଜଣେ ଆମ ସାଧୁ ଥିଲେ, ଓଡ଼ିଆ ସାଧୁ, ଆମ ଓଡ଼ିଆ ବାବା। ସେ ଜାଣିଲେ ଯେ ପିଲାର ମସ୍ତିଷ୍କ ଠିକ୍ ନାହିଁ। ସେ ତା ପଛେ ପଛେ ଗଲେ ଆଉ ଧରି ପକାଇଲେ। କହିଲେ, ବାବା କ'ଣ ହେଇଛି? ସେଠି କାନ୍ଦିକି କହିଲେ ଏଇ କଥା, ମୋ ଜୀବନ କଥା, ମୁଁ ଗରିବ ପିଲା, ଏମିତି ବହୁ ପରିଶ୍ରମ କରିଥିଲି, ମୋ ଦେଇର ଅଳଙ୍କାର ଫଳଙ୍କାର ବିକିକି IAS ଦେଲି, କିନ୍ତୁ IASରେ ବି ଫେଲ୍ ହେଲି, ତେଣୁ ଆଉ ଜୀବନ ରଖି କିଛି ଲାଭ ନାହିଁ। କିନ୍ତୁ ବଢ଼ିଆ କଥାଟି କହିଥିଲେ ସେ ବାବା। କହିଲେ, ବାବା ଯେଉଁ ଫେଲ୍ ହେବାଟା ତୋର ଶୁଭ ନା ଅଶୁଭ? ଆଗେ ନା ଅଶୁଭ ଏଟା? କହିଲେ, ନାଇଁ ନାଇଁ, ଠାକୁର ହେଉଛି ମଙ୍ଗଳ ଭବନ ଅମଙ୍ଗଳ ହାରି, ତୋର ମଙ୍ଗଳ ଏଟା। କହିଲେ, ଆ ଦେହରେ କ'ଣ ମଙ୍ଗଳ ଲୁଚି ରହିଛି ବାବା? ନା, ତୋତେ ଚାହୁଁଛନ୍ତି ଆଠାରୁ ଆହୁରି ଗୋଟେ ବଡ଼ ପଦମର୍ଯ୍ୟାଦା ଦେବେ। ଯେଉଁ IAS କହୁଛୁ ତୋ ପଦମର୍ଯ୍ୟାଦା ସେତିକି ନୁହଁ, ମୁଁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ତୁ ଆଇଏଏସ୍ ଠାରୁ ଆହୁରି ବହୁ ମର୍ଯ୍ୟାଦାପୂର୍ଣ୍ଣ ଯଶ ଲାଭ କରିବୁ। ସେ ଥଡ଼କି ଗଲେ। ସେଇ ଗୋଟିଏ ପଦରେ ନିଜ ଭିତରେ ଚେତନା ଫେରିଲା ନା, ନିଶ୍ଚିତ ଠାକୁର ମୋତେ ଆହୁରି ବଡ଼ କରିବା ପାଇଁ ସମୟ ଦେଇଛନ୍ତି। ତେଣୁ ସେ ଲାଗି ପଡ଼ିଲେ, ଆଉ ଶେଷରେ ବୈଜ୍ଞାନିକ ହେଲେ, ବିଶ୍ୱ ପ୍ରସିଦ୍ଧ ଜଣେ ରାଷ୍ଟ୍ରପତି ବି ହେଲେ। ତେଣୁ ସେ ଯେଉଁ ବାବା, ଜଣେ ଓଡ଼ିଆ ବାବାଙ୍କ କଥାକୁ ସେ ଗ୍ରହଣ କଲେ ନା ନାହିଁ? ତାହେଲେ ସେ କେମିତି ମାନିଲେନି? ଜଣେ ବାବାଙ୍କର କଥାକୁ ତ ମାନିଲେ ନା, ନା ମାନିନାହାନ୍ତି? ଧର ଆଉ ଗୋଟେ ଛୋଟିଆ କଥାଟେ କହିଦେଉଛି ଅଳ୍ପ ସମୟ ଭିତରେ। ଗୋଟେ ଗାଈ ବଣକୁ ଚରିବା ପାଇଁ ଯାଇଥିଲା। ଯଦି ଯାଇଥିଲା, ସେ ଚରୁ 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 ସେ ଲେଟ୍ ହେଇଯାଇଛି, ରାତି ହେଇଗଲା। ଫେରିଲା ବେଳକୁ ତାକୁ ବାଘ ଜଗିଲା। ଯେତେବେଳେ ବାଘ ଜଗିଲା, ଗାଈ ଡରିଗଲା, ଚମିଗଲା, ଡରିଗଲା, ଦୌଡ଼ିବାକୁ ଆରମ୍ଭ ହେଲା। ଦୌଡ଼ିକି ଗୋଟେ ଦଳ ପୋଖରୀ ଥିଲା, ଡେଇଁ ପଡ଼ିଲା ତା ଭିତରକୁ। ସେ ଦଳ ପୋଖରୀ ଖାଲି ଦଳ ମାତ୍ର ଦେଖାହେଉଛି, କିନ୍ତୁ ପଙ୍କ ସେଥିରେ ସେ ଏତେ ବାଟ ପର୍ଯ୍ୟନ୍ତ ପୋତି ହେଇଗଲା ତା ପେଟ ପର୍ଯ୍ୟନ୍ତ। ସିଂହ ବି ଗାଈ ଖାଇବା ଲୋଭରେ ସେ ବି ଡେଇଁଲା, କିନ୍ତୁ ତାଠୁ 2 ହାତ 3 ହାତ ଦୂରରେ ବାଘ ପଡ଼ିଲା, ବାଘ ପୋତି ହେଇଗଲା। ବାଘର ବି ସେଇ ସେତିକି ଅବସ୍ଥା। ବାଘଠୁ 4-3 ହାତ ଦୂରରେ ଗାଈ, ଗାଈ ବୋବାଉଛି, ବାଘ ବି ସେଇ ଗର୍ଜୁଛି ଆଉ ଖାଇବ ବୋଲି, କିନ୍ତୁ କେହି କାହା କତିକି ଯିବାର ଶକ୍ତି ନାହିଁ। ବହୁତ ସମୟ ଗଲା, ବାଘ କହିଲା, ଆରେ ଗାଈ, ତୁ ସେଇଠି ପଡ଼, ମୁଁ ଯେମିତି ହେଲେ ବି ତୋତେ ଆଜି ଖାଇବି, କୁଆଡ଼େ ଯିବୁ? ଗାଈ ହସିଲା, କହିଲା, ନାଇଁ ନାଇଁ, ତୁ ମରିବୁ ଆଗେ। କହିଲା, କେମିତି ମରିବି? କହିଲା, ମୋର ଗୋଟେ ନାଥ ଅଛି ନା ନାହିଁ, ମୋତେ ରକ୍ଷା କରିବା ପାଇଁ ଆସିବ। ତୋର ତ ନାଥ କେହି ନାହିଁ, ମୋ ନାଥ ଆସିଲେ ତୋତେ ଆଗେ ମାରିବ, ତାପରେ ଯାଇକି ମୋତେ ରକ୍ଷା କରିବ। କହିଲା, ଏମିତିଆ ତୋ ନାଥ ଅଛି। ଠିକ୍ ଯେତେବେଳେ ଘଡ଼ିଏ ଦୁଇ ଘଡ଼ି ରାତି ହେଇଗଲା, ମାଲିକ ତାର ତ ଫେରେ ଗାଈର ଅଛି, ସିଏ ତାର 8-10 ଜଣ ଲୋକଙ୍କୁ ଧରି ଠେଙ୍ଗା କିଛି ଯନ୍ତ୍ର ନେଇକି, ଯେଉଁ ମାରଣାସ୍ତ୍ର ନେଇକି ବଣକୁ ଗଲେ। ବଣକୁ ଯେତେବେଳେ ଗଲେ, ଲଣ୍ଠନ ନେଇକି ଟର୍ଚ୍ଚ ପକାଇଲେ, ଇଏ ବୋବେଇଲା। କିଏ? ଗାଈ। ଗାଈ ଯେତେବେଳେ ବୋବେଇଲା, ଇଏ ସେଠି ଯାଇ ପହଞ୍ଚିଗଲେ। ଦେଖିଲା ବାଘ। ବାଡ଼େଇବେ କାହାକୁ? ବାଘକୁ ବାଡ଼େଇକି ଆଗେ ତେଣ୍ଟା ମାରିକି ମାରିଲେ। ମାରି ସାରିଲା ପରେ ଗାଈକି ତାଙ୍କର ଟେକିକି ଆଣିଲେ। ଟେକି ଆଣି ଧୁଆଧୁଇ କରି ଘରକୁ ଆଣିଲେ। ଆଚ୍ଛା, ନାଥ ମାନିବନି କେମିତି? କ'ଣ ନାଥ ମାନିଲେ କ'ଣ ଆମର ଖରାପ ହେଇଯାଉଛି? ଯିଏ ନାଥ ମାନନ୍ତିନି ବୁଝିବ, ଯିଏ ନାଥ ମାନନ୍ତିନି, ଯେଉଁଟା କହନ୍ତି ଅନାଥବାଦୀ ଯାଉ କହୁଛନ୍ତି, ସେ ତାଙ୍କୁ ଛାଡ଼, ଅନାଥବାଦୀ ସେମାନେ ଦେଖିବ ତାଙ୍କ ଭାଇକି ମାନୁନଥିବେ, ବାପା ମାଆକୁ ମାନୁନଥିବେ, ତାଙ୍କ ପ୍ରକୃତି ହେଉଛି ଅନାଥ। କିନ୍ତୁ ଜ୍ଞାନଟା ଅନାଥ ନୁହଁ, ଅଜ୍ଞାନତାଟା ଅନାଥ। ଜ୍ଞାନ ହେଉଛି ଜ୍ଞାନମାନ କହ ଏକ ନାହିଁ ଦେଖ ବ୍ରହ୍ମ ସମାନ ସମାନ। ସେ ସର୍ବତ୍ର ଭଗବାନ ଅଛନ୍ତି ବୋଲି ହିଁ ଜ୍ଞାନୀ ଲୋକ ବୁଝେ। ଯଦି ଜଣେ ଗଛ ପୂଜୁଛି, କିଛି କହିବାର ନାହିଁ, ଗଛ ପୂଜୁ, ନଈ ପୂଜୁଛି, ମନ୍ଦିରକୁ ଯାଉଛି, ବ୍ରତ କରୁଛି, ତୀର୍ଥ କରୁଛି, ଆ ଦେହରେ ଆମର କ'ଣ ଅସୁବିଧା ହେଉଛି? ଜ୍ଞାନ ତ ତାକୁ ବିରୋଧ କରୁନାହିଁ। ଜ୍ଞାନ ତ କହନ୍ତା ଆରେ କିଛି ନାହିଁ, ତୁମେ ନା। ଯେମିତି ଆମେ ପ୍ରଥମ ଶ୍ରେଣୀରୁ ପଢ଼ି ପଢ଼ି ତ ପୁଣି ଯାଇଛନ୍ତି ନା ନାହିଁ? ଜ୍ଞାନକୁ ପହଞ୍ଚିବା ହେଲେ ଇଏ ପର୍ଯ୍ୟାୟକ୍ରମେ ଆସିବ ନା ନାହିଁ? ନା ତାକୁ ଅସ୍ୱୀକାର କରିବା, ମୁଁ ପଞ୍ଚମ ପଢ଼ିବିନି, ତାର ଦେଖିବା ସେଇ ଲୋକ ଅନାଥ ଯେ ପଞ୍ଚମ ପଢ଼ିବେନି, ଏକାଥରେ ଏମିତି ପରୀକ୍ଷା ଦିଅନ୍ତୁନି, ଦେଖିବା ଦେଇପାରିବେ। ତେଣୁ ପର୍ଯ୍ୟାୟକ୍ରମେ ସମସ୍ତେ ଯାଆନ୍ତି। କିନ୍ତୁ ମୋର ଶିକ୍ଷା ହେଉଛି, ତମେ କ'ଣ ଅଧିକା ଜ୍ଞାନ ଜାଣ କର, କିନ୍ତୁ କାହାକୁ ଅସ୍ୱୀକାର କର ନା ସେ ଜାଣିନି ବୋଲି। ତେଣୁ ସମସ୍ତେ ଜାଣିଛନ୍ତି ବୋଲି ସ୍ୱୀକାର କଲେ କ'ଣ ଅସୁବିଧା? ହଁ, କିଛି ତ ଅସୁବିଧା ନାହିଁ, ବୁଝିହେଲା କି? ତେଣୁ ମୋର ଶିକ୍ଷା ହେଉଛି, ତମେ ଜ୍ଞାନ ଅର୍ଜନ କର। ତମେ ଅଚନ୍ଦ ଆଉ ଭୁଲ ଲେଖି ପକାଇବେ, ସେ ଅମକେ ଭୁଲ ଲେଖିବେ, ସେ ପୁରାଣ ଭୁଲ, ସବୁ ଭୁଲ, ସବୁ ବୋଲେ ତୁ ଏକାଟା ଠିକ୍। ନା ନା ନା, ଏଭଳି ଭାବିବନି। ଠାକୁର ଖୁଣ୍ଟିରୁ ବାହାରିଛନ୍ତି ନା ନାହିଁ? ନା ତାକୁ ଭାଙ୍ଗିଦେବା ଫାଙ୍ଗିଦେବା, ଖୁଣ୍ଟିରୁ ବାହାରି ନାହାନ୍ତି। ଜଗନ୍ନାଥଙ୍କୁ ବା ମାନୁନାହାନ୍ତି। ମାନେ ଯିଏ ଅନାଥ ସେ ଜଗନ୍ନାଥଙ୍କୁ ମାନୁନି, ବରଂ ସେ ଯଦି ସେଇଭଳିଆ ଯେଉଁ ଲୋକ, ସେ କେମିତି ସୃଷ୍ଟିର ଆଗରେ ବିଦା ହେଇଯିବା ଦରକାର।
ସେ ନିଜକୁ ନିଜେ କେମିତି ମାନୁଛି?
ସେ ନିଜକୁ କ'ଣ ମାନେ ଅଜ୍ଞାନତା ଯାହାକୁ ଆସେ, ଯେ ଅଜ୍ଞାନତା ଯେତେବେଳେ ଆସିଯିବ ସେ କ'ଣ ବୁଝିବ? ତେଣୁ ନାଥ ବୁଝିଲେ ତ ମୋର ଟିକେ ଭୟ ରହିବ ନା ନାହିଁ, ମୋ ସ୍ୱାମୀ ଅଛନ୍ତି କି ମୋ ଠାକୁର ଅଛନ୍ତି, ମୁଁ ଟିକେ ମିଛ। ଆମେ ମନ୍ଦିରକୁ ଗଲେ କେତେ ସତର୍କରେ ଗୋଡ଼ ହାତ ଧୋଇକି ଯାଉଛନ୍ତି, କାହିଁକି? ଆମ ଭିତରେ ଗୋଟେ ପରିବର୍ତ୍ତନ ତ ଆସୁଛି ନା ନାହିଁ? ତାହେଲେ ଠିକ୍ ଅଛି, ଏତିକି କହୁଛି। ଜୟ ଶ୍ରୀରାମ।